ଆଜି ଏଇ ରେସିପିକି ଦେଖି ଦେଖି ଆପଣମାନେ ଜାଣିପାରୁଥିବେ ଆଜି ଆମେ କ'ଣ କରିଛେ। ଆଜି ଆମେ ପିଆଜି କରିନେ, ଆଜି କରିଛେ କଦଳୀ ଭଣ୍ଡା ଫୁଲରେ ନେଇକି ରେସିପି କରିଛେ, ଯାହାକି ଦେଖିବା ପାଇଁ ଆମର ପିଆଜି ଭଳିଆ ହେଇଛି। ଆମେ ଯେଉଁ ବଜାରରୁ ପିଆଜି ଆଣିକି ଖାଇଥାନ୍ତି, ସେଇ ପିଆଜି ଭଳିଆ ହେଇଛି ଆଉ ବହୁତ ସ୍ୱାଦିଷ୍ଟକର ହେଇଥାଏ, ହେଲ୍ଦି ମଧ୍ୟ ହେଇଥାଏ, ଦେହ ପାଇଁ ବହୁତ ମୂଲ୍ୟବାନ ହେଇଥାଏ। ଆଶା କରୁଛି ଗୋଟେ ସମ୍ପୂର୍ଣ୍ଣ ଭଲ ଲାଗିବ। ତାହା କେମିତି କରିଛି, କ'ଣ କରିଛି, ଆଉ କଷା ମଧ୍ୟ ଲାଗିନଥାଏ, ବହୁତ ଭଲ ଲାଗିଥାଏ। ଜାଣିବା ପାଇଁ ହେଲେ ସମ୍ପୂର୍ଣ୍ଣ ଭିଡ଼ିଓକୁ ୱାଚ୍ କରନ୍ତୁ, ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଆସନ୍ତୁ ଯିବା, ରେସିପିଟି ଷ୍ଟାର୍ଟ କରିଦେବା। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ରୋଷେଇ ମାନସରେ। ପ୍ରଥମେ ଆମକୁ ଦରକାର ଦେଖନ୍ତୁ କଦଳୀ ଭଣ୍ଡାର ଫୁଲ। ଏଇଟା କଦଳୀ ଗଛରେ ଏଇ ଫୁଲଟା ହେଇଥାଏ। ଯେତେବେଳେ କଦଳୀ ବଢ଼ିବା ପାଇଁ ବଡ଼ ହେଇଯାଏ ଟିକେ ଟିକେ, ଏଇ ଫୁଲଟାକୁ ଫୁଟାଯାଏ। ଆଉ ଏଇ ଫୁଲଟା ଖାଇବା ପାଇଁ ସ୍ୱାସ୍ଥ୍ୟକର ହେଇଥାଏ, ହିତକର ହେଇଥାଏ, ଦେହ ପାଇଁ ଅତ୍ୟନ୍ତ ଲାଭଦାୟକ ହେଇଥାଏ। ଏବେ ଦେଖନ୍ତୁ, ଏମିତି ସବୁ ଖଳପ କାଢ଼ି କାଢ଼ିକିନା ଆପଣ ଏମିତି ସବୁ ଦେଖନ୍ତୁ, ପୁରା କୁଞ୍ଚି କୁଞ୍ଚି ହେଇକି ଅଛି ସବୁ। କଦଳୀ ଯେମିତି ଲାଗିଥାଏ ସେମିତି ଆକାରରେ ସେ ରହିଛି ତା ଫୁଲଟା। ଏଇ ଫୁଲଟାକୁ ସବୁ ସମ୍ପୂର୍ଣ୍ଣ କାଢ଼ିଦେବା, ତାପରେ ତାକୁ ଆମେ ବାଛିଦେବା। ଏବେ ଗୋଟେ କେଶର ଭଳିଆ ଥାଏ, ତାକୁ ଆମେ କାଢ଼ିବା। ଆସନ୍ତୁ ଦେଖିବା କେମିତି କାଢ଼ିବା। ଦେଖନ୍ତୁ, ଫୁଲ ଭିତରେ ଏମିତି ଗୋଟେ ଲମ୍ବା ଆକାରରେ ଗୋଟେ କେଶର ଥାଏ। ଦେଖନ୍ତୁ, ଏ କେଶରଟା ପୁରା ପକାଇଦେବେ। ତାପରେ ତା ଆଉ ଗୋଟେ ପ୍ଲାଷ୍ଟିକ୍ ଭଳିଆ ଲାଗିଥାଏ, ତାକୁ ମଧ୍ୟ ଏଇ ପ୍ଲାଷ୍ଟିକ୍ଟା ମଧ୍ୟ କାଢ଼ିଦେବେ। ବହୁତ ଭଲ ଲାଗେ, କାରଣ ସେସବୁ ଜିନିଷ ରହିଲେ କଷା ଲାଗେ, ପିତା ଲାଗେ, ସେଥିପାଇଁ ମୁଁ କହୁଛି। ଏବେ ଦେଖନ୍ତୁ, ଏଇସବୁରେ ଏଇ ଜାଗାଟା ଜିନିଷଟା ପୁରା ପ୍ଲାଷ୍ଟିକ୍ ଭଳିଆ ପୁରା ତାକୁ ଦେଖନ୍ତୁ, ଏମିତି ଭାଙ୍ଗିଲେ ବି ସେ ଭାଙ୍ଗି ହେଉନି, ତେଣୁକରି ଆକୁ ନିଜେ କାଢ଼ିବାକୁ ପଡ଼ିବ। ଏମିତି ଆକାରରେ ମୁଁ ସବୁତିକ ଦେଖନ୍ତୁ କାଢ଼ି ଦେଇଛି। କାଢ଼ି ସାରିଲା ମୁଁ ଦେଖାଉଛି। ପ୍ରଥମେ ଆକୁ ଚାଲନ୍ତୁ ଧୋଇଦେବା। ଧୋଇ ଦେଇକି ଦେଖନ୍ତୁ କେତେ ଗୁଡ଼ିଏ ବାହାରିଲା। ମୁଁ ଏଇଠି ଆପଣଙ୍କୁ ଦେଖେଇଛି। ଆଉ ତ କୁଆଡ଼େ ଯାଇନି, ପାଣି ରଖିଥିଲି। ସେ ପାଣିରେ ଯେହେତୁ ମୁଁ ସାଙ୍ଗେ ସାଙ୍ଗେ କରିଛି, ତେଣୁକରି ତାକୁ ମୁଁ ସାଙ୍ଗେ ସାଙ୍ଗେ ପାଣିରେ ପକାଇ ଦେଇଛି। ଯଦି ଆପଣ ଟିକେ ସମୟ ପରେ କରିବେ, ତାହେଲେ ଆପଣ ଦେବେ ଟିକେ ହଳଦୀ ଗୁଣ୍ଡ ପକାଇଦେବେ, ତାହେଲେ ସେ କଳା ପଡ଼ିବନି। ଏବେ ଦେଖନ୍ତୁ, ତାକୁ କାଢ଼ିଦେଲେ। ଆଉ ଏ କଦଳୀ ଭଣ୍ଡାଟା ଏତେ ସ୍ୱାଦିଷ୍ଟ ଲାଗିଥିଲା, କାହିଁକି ନା ସାଙ୍ଗେ ସାଙ୍ଗେ ଗଛ ତାକୁ ତୋଳିକି ଅଣା ହେଇଥିଲା, ସେଥିପାଇଁ। ଏବେ ଦେଖନ୍ତୁ, ସେ ପ୍ଲାଷ୍ଟିକ୍ ମୋର ଗୋଟେ ଥିଲା ରହିଯାଇଥିଲା, ତାକୁ ମଧ୍ୟ କାଢ଼ିଦେଲି। ତାକୁ ଧୋଇ ଧାଇକି ଏବେ ତାକୁ ରଖିଦେବା। ତା ଭିତରେ ଦେଖନ୍ତୁ, ମୁଁ ଏବେ କଡ଼େଇ ବସାଇ ଦେଇଛି। କଡ଼େଇରେ ଗୋଟେ ଗ୍ଲାସ୍ ପାଣି ଦେଇଦେଇଛି। ଟିକେ ହଳଦୀ ଗୁଣ୍ଡ ପକାଇଦେଲି, କାହିଁକିନା ଦେଖାଯିବ, ଭଲ ଦେଖାଯିବା ପାଇଁ, ସେଥିପାଇଁ। ଆକୁ ମୁଁ କାଟିକି ନେଇ ଛୋଟ ଛୋଟ କରି କାଟିଦେଲି। କାଟି ଦେଇକି ତାକୁ କ'ଣ କରୁଛି ନା, କଡ଼େଇରେ ତାକୁ ଟିକେ ଫୁଟେଇଦେବା। ମାତ୍ର 5 ମିନିଟ୍ ପାଇଁ ଫୁଟେଇଦେବା, ବେଶୀ ସମୟ ନାହିଁ। 5 ମିନିଟ୍ରେ ସେ ଦେଖନ୍ତୁ ଏମିତି ଖଳଖଳା ଫୁଟିଗଲାଣି। 5 ମିନିଟ୍ ମଧ୍ୟ ହେଇଗଲାଣି। ଗ୍ୟାସ୍କୁ ବି ଅଫ୍ କରିଦେବା। ଏବେ ତାକୁ କ'ଣ କରିବା, ଗୋଟେ ଜାଲି ସାହାଯ୍ୟରେ ତାକୁ ଛାଣିଦେବା। ଆଜି ୟାକୁ ନେଇକିନା ମୁଁ ପିଠା କରିବି। ଆପଣ ଆକୁ ରାଇ କରିପାରିବେ, ତରକାରୀ କରିପାରିବେ। ଆଉ ଆପଣଙ୍କୁ କ'ଣ ଦରକାର ରେସିପି ନିହାତି କମେଣ୍ଟ ମଧ୍ୟରେ କହିବେ। ଏବେ ଦେଖନ୍ତୁ, ଛାଣି ସାରିଲା ପରେ ଆମକୁ ଆଉ କ'ଣ କ'ଣ ଜିନିଷ ଦରକାର ଦେଖିବା। ତାପରେ ଦେଖନ୍ତୁ, ଏଠି ମୁଁ ନେଇଯାଇଛି କାଟିକି ପିଆଜ, ଧନିଆ ପତ୍ର, ଚାଉଳ। ଦେଖନ୍ତୁ, ଗୁଣ୍ଡ ମୁଁ ସାଙ୍ଗେ ସାଙ୍ଗେ କରିଛି, ମୋ ପାଖରେ ନଥିଲା ଚାଉଳ ଗୁଣ୍ଡ, ମୁଁ ତାକୁ ନେଇଯାଇଛି। ନିହାତି ଭାବେ ଚାଉଳ ଗୁଣ୍ଡ ପକାଇବେ, ନହେଲେ ଚାଉଳକୁ ବାଟିକି ଆପଣ ତାକୁ ରଖିବେ। କିନ୍ତୁ ମୁଁ ତ ସାଙ୍ଗେ ସାଙ୍ଗେ ତାକୁ କରିଛି, ସାଙ୍ଗେ ସାଙ୍ଗେ ତ ଚାଉଳ ଗୁଣ୍ଡ ମାନେ ବାଟି ହେବନି, ତେଣୁକରି ମୁଁ ତାକୁ ଗୁଣ୍ଡ କରିକି ନେଇଯାଇଛି। 4 ଚାମଚ ନେଇଗଲି ଚାଉଳ ଗୁଣ୍ଡ, 2 ଚାମଚ ନେଇଛି ବେସନ। ଦେଖନ୍ତୁ, ଗୋଟେ ବଡ଼ ପିଆଜ କାଟି ନେଇଛି, ଭୃସଙ୍ଗ ପତ୍ର ଟିକେ ପକାଇଛି, ଧନିଆ ପତ୍ର ଟିକେ ପକାଇଛି, ଆଉ ତା ପାଇଁ ମଧ୍ୟ ଲଙ୍କା ଟିକେ ନେଇଛି। ଆଉ ଦେଖନ୍ତୁ, ମୋ ପାଖରେ ଥିଲା ଏଠି ଅଦା ରସୁଣ ପେଷ୍ଟ। ଆଉ ସବୁବେଳେ ତ ଆପଣ ଜାଣିଥିବେ, ଲଙ୍କାକୁ ଦେଖନ୍ତୁ ଛେଚିକି ମୁଁ ନେଇଯାଇଛି ଏଠି। ଯଦି କି ତାହେଲେ କିଛି ନାହିଁ, ଖାଲି ପିଆଜକୁ ଦେଇପାରିବେ ଆଉ ଅଦା ରସୁଣ କଞ୍ଚା ଲଙ୍କା ଏକାଠି ଛେଚି ଦେବେ। ତାକୁ ପକାଇ ଦେଖନ୍ତୁ, ପିଆଜ ରସୁଣ ଗୋଟେ ଚାମଚ ପକାଇଦେଲେ। ଆଉ କୌଣସି ଜିନିଷ ଦେବେନି, କେବଳ ଏତିକି ଜିନିଷ ଆଉ ସ୍ୱାଦ ଅନୁସାରେ ଲୁଣ। ଏତିକି ଜିନିଷ ଯେତିକି ହେଲା ଆପଣ କରିବେ। ଯଦି ଆପଣଙ୍କୁ ଲାଗୁଛି ଟିକେ ଆଉ କିଛି ଗୁଣ୍ଡ ଲାଗିବ, ତାହେଲେ ଆପଣ ଏଠି ଚାଉଳ ଗୁଣ୍ଡ ଟିକେ ଆଡ଼୍ କରିବେ। ଆଉ ବେଶୀ ବେସନ ଦେବେନି। ବେସନ ଦେଲେ ତା'ର ବେସନର ସ୍ୱାଦ ଆସିବ, କଦଳୀ ଭଜାର କିଛି ସ୍ୱାଦ ଆସିବନି। ଦେଖନ୍ତୁ, ଆମେ ପୁରା ଭଲ ଭାବେ ମିଶାଇ ଦେଇ ସାରିଲା ପରେ ମାତ୍ର 5ଟି ହିଁ ହେଲା, ଯେମିତି ଗୋଟେ ପିଠାଟେ କରିହେବ, ମାନେ ଗୋଟେ ଗୁଳାଟା। ଦେଖନ୍ତୁ, ଏମିତି ଆକାର ଯେମିତି ତାରି ଦେଲେ ସେ ସେଟ୍ ହେଇପାରିବ, ତାକୁ ଆମେ କରିବା। ଏବେ ତାୱା ବସାଇ ଦେଇଛି। ତାୱାରେ ବି ଟିକେ ମୁଁ ସୋରିଷ ତେଲ ପକାଇଦେଲି। ଆପଣ ଟିକେ କଦଳୀ, ପଣସ ଏଇସବୁ ଜିନିଷ ସୋରିଷ ତେଲ ଟିକେ ଆଡ଼୍ କଲେ ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ତାକୁ ତେଲ ମଧ୍ୟ ଏବେ ଦେଇଦେଲେ। ଏବେ ଆଣିକିନି ତାକୁ ଆମେ ତାରିଦେବା। ତାରିଦେଲା ଭିତରେ ମୋର 5 6ଟି ହେଇଗଲା, ଅଧିକ ହେଲାନି, କାରଣ ଛୋଟ ଜିନିଷଟି, ତେଣୁକରି ମୋର ହେଲା। ଦେଖନ୍ତୁ, ଏମିତି ଗୁଳା କରିକି ଅଧିକ କିଛି ଆମକୁ ଦରକାର ନଥିଲା, ଘରେ ଥିବା ଜିନିଷ ହେଇଗଲା। ତାରେ ଇଏ ତ ଖାସ୍ କରି ସାଙ୍ଗେ ସାଙ୍ଗେ ଯେହେତୁ ଗଛରୁ ତୋଳିକି ଆମେ ଆଣିଛେ, ତାଠୁ ତ ହେଲ୍ଦି ଖାଦ୍ୟ ଆମ ପାଇଁ ଆଉ କିଛି ବି ନାହିଁ। ବହୁତ ଭଲ ଲାଗିଥାଏ। ଆଗକୁ ଆଉ କେବେ ଯଦି ମିଳିଲା।
ତାହେଲେ ମୁଁ କୌଣସି ତରକାରୀ କରିକି ଆଣିବି। ଆଜି କିନ୍ତୁ ମୁଁ ଆଜି ପିଠା କରିଦେଇଛି ସାଙ୍ଗେ ସାଙ୍ଗେ। ଦେଖନ୍ତୁ, ମୋତେ ଏମିତି ଆକାରରେ 6ଟି ମୋର ହେଇଗଲା, ରେଡ଼ି ହେଇଗଲା। ତାୟାର ଟିକେ ଧରିବ ଦେବେ। ମୋର ଯେହେତୁ ଟିକେ ବଡ଼ ତାୟାଟା, ଏଟା ସିଲଭର ତାୟାଟା, ତେଣୁକରି ମୋତେ ଏଥିରେ 6ଟା ହିଁ ଆରାମସେ ହେଇଗଲା। ଯଦି ଆପଣ ଛୋଟ କଡ଼େଇ ନେବେ, ତାହେଲେ ଛୋଟ ଛୋଟ କରିବେ। ଦେଖନ୍ତୁ, ତେଲଟାକୁ ଏମିତି ଟିକେ ଖାଲି ବୁଲେ, କିନ୍ତୁ ଗ୍ୟାସ୍ରେ ପୁରା ହାଇ ରଖିବେନି, ଟିକେ ଲୋ ମିଡ଼ିୟମ୍ ରଖିବେ, ଯାହାଦ୍ୱାରା ମାନେ ଜିନିଷଟି ଭଲ ଭାବେ ସିଝିପାରିବ। ବେସନ, ଚାଉଳ ଯାହା ବି ପକେଇଛେ ଆମେ, ସବୁ ଜିନିଷ ଭଲ ଭାବେ ସିଝିପାରିବ, ବହୁତ ଭଲ ହେବ। ଦେଖନ୍ତୁ, ଏବେ ଗୋଟେ ମିନିଟ୍ ହେଇଗଲାଣି, ମୁଁ ତାକୁ ବି ଲେଉଟେଇ ଦେଲି। ଇଏ ଲେଉଟେଇ ସାରିଲା ପରେ ଏମିତି ସବୁତିକ ଲେଉଟେଇ ଦେଇକିନା 10 ମିନିଟ୍ ଭିତରେ ମୋର ରେଡ଼ି ହେଇଗଲା। ଖାଲି ୟାକୁ ଟିକେ ସମୟ ଲାଗିଥାଏ, ଯେଉଁ ଆମେ ଯେଉଁ କଦଳୀଟାକୁ ଛଡ଼େଇବା ନା, ସେ ଯେଉଁ ରସ ଶସଟା, ସେଇଟା ହିଁ ସମୟ ଲାଗିଥାଏ, ଆଉ କିଛି ନାହିଁ। ୟାକୁ ଏମିତି ଦେଖନ୍ତୁ, ଲୋ ଫ୍ଲେମ୍ରେ ଗ୍ୟାସ୍କୁ ଘୋଡ଼େଇ ଘୋଡ଼େଇକିନା ଆପଣ କରିବେ, ବହୁତ ଭଲ ଲାଗେ। କ୍ରିସ୍ପି କ୍ରିସ୍ପି ଲାଗିଥାଏ, ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଆପଣ କାହାକୁ ଭଲ ଲାଗେନି ତ କହିବେ, କଦଳୀ ଭଣ୍ଡାର ଫୁଲ ଭଲ ଲାଗେ ନା ନାହିଁ କମେଣ୍ଟରେ କହିବେ। ଯଦି ତ ଭଲ ଲାଗେନି, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ ଥିଲେ ଫଲୋ କରିଦେବେ। ଆପଣଙ୍କୁ ଆଉ କ'ଣ କେମିତି ଭିଡ଼ିଓ ଦରକାର, ତାହା ମଧ୍ୟ କମେଣ୍ଟ ମାଧ୍ୟମରେ କହିବେ। ଏବେ ଦେଖନ୍ତୁ, ଦୁଇଥର ଲେଉଟିଲା ପରେ ମୋତେ ଆଉ ଟିକେ ଲାଗିଲା ତେଲ, କାହିଁକିନା ଟିକେ ତେଲ ହେଲେ ବି ଭଲ ଲାଗିଥାଏ ଖାଇବା ପାଇଁ। ଆଉ ଏଇଟା ଖାସ୍ କରି ସୋରିଷ ତେଲ କଲେ ବହୁତ ଭଲ ଲାଗିଥାଏ। ଏମିତି ଏକ ରେଡ଼ି ହେଇଗଲା ଆମର ଏଠି କଦଳୀ ଭଣ୍ଡା ଫୁଲର। ଦେଖନ୍ତୁ, ସୁନ୍ଦର ସୁଆଦିଆ କ୍ରିସ୍ପି କ୍ରିସ୍ପି ପିଠା ମୋର ଏଠି ତିଆରି ହେଇଗଲା। ତାହେଲେ ଆପଣଙ୍କୁ ଯଦି ମିଳୁଛି, ତାହେଲେ ଡେଲି ଆପଣ କରିକିନା ଖାଆନ୍ତୁ। କେମିତି ହେଲା ଆପଣ ମୋତେ କହିଦିଅନ୍ତୁ। ତାହେଲେ ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା, ନମସ୍କାର। ଦେଖନ୍ତୁ, ଏଠି ମୁଁ ଗିନା ସାହାଯ୍ୟରେ ଗୋଟେ ଚାପୁଛି, କାହିଁକି ନା ଯଦି ଆପଣ ଏମିତି ନ ଚାପି ଦେବେ, ସେ କ'ଣ ହେବ ନା ଭିତରୁ ମୁଣ୍ଡା ଆକାରଟା କାଳେ କେଉଁଠୁ ରହିଥିବ, ବେସନ ଟିକେ କ'ଣ ଟିକେ ରହିଯାଇଥିବ, ସିଝି ପାରିବନି। ସେଥିପାଇଁ ଆପଣ କ'ଣ ତାୟାର ତାକୁ ଗିନା ସାହାଯ୍ୟରେ ଟିକେ ଚାପିଦେବେ। ଚାପିଦେଲେ ପୁରା ପିଆଜ ଭଳି ଦେଖନ୍ତୁ, ଏବେ ଇଏ ରେଡ଼ି ହେଇଗଲା। ଆଉ ଦେଖିବା ପାଇଁ ମାନେ ପୁରା ପିଆଜ ଭଳିଆ ହେଇଛି। ଆକୁ ମୁଁ ସେଇ ପତ୍ର ନେଇକି ଏବେ ସଜେଇ ଦେଇଛି। ତାହେଲେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ। ଆପଣ କରିକିନା ଖାଆନ୍ତୁ, ଏନ୍ଜୟ କରନ୍ତୁ। ଧନ୍ୟବାଦ।